ଗାଁରେ ପଞ୍ଚାୟତ ଯେଉଁମାନେ ସରପଞ୍ଚ ହେଇଥାନ୍ତି, ସେମାନେ ସବୁ ପୁଅ ପିଲା ହେଇକି ଥାଆନ୍ତି, ମେଲ୍ ଉପରେ ଷ୍ଟୋରି ଥାଏ। ବଟ୍ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗାଁରେ ଗୋଟେ ଗୁଣ୍ଡିଟା ମୁଁ, ଆଉ ତା ସାଙ୍ଗରେ ଗାଁର ସରପଞ୍ଚ ମ୍ୟାଡ଼ାମ୍ ମୁଁ। ତା ସାଙ୍ଗରେ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, କାହିଁକିନା ଆମେ ସମସ୍ତେ ଜାଣିଛୁ ଗାଁରେ ଗୁଣ୍ଡା କ୍ୟାରେକ୍ଟର ଥାଏ। ଗାଁରେ ପଞ୍ଚାୟତ ଯେଉଁମାନେ ସରପଞ୍ଚ ହେଇଥାନ୍ତି, ସେମାନେ ସବୁ ପୁଅ ପିଲା ହେଇକି ଥାଆନ୍ତି, ମେଲ୍ ଉପରେ ଷ୍ଟୋରି ଥାଏ। ବଟ୍ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗାଁରେ ଗୋଟେ ଗୁଣ୍ଡିଟା ମୁଁ, ଆଉ ତା ସାଙ୍ଗରେ ଗାଁର ସରପଞ୍ଚ ମ୍ୟାଡ଼ାମ୍ ମୁଁ। ତା ସାଙ୍ଗରେ ନିଜର ଗୋଟେ ଫ୍ୟାମିଲି ବିଜନେସ୍ ବି ରହୁଛି, ଯେଉଁ ବିଜନେସ୍ଟା ଗୋଟେ କମ୍ପ୍ଲିଟଲି ଇଲିଗାଲ୍ ଜିନିଷଟା, ଯେଉଁଟାକି ମୁଁ ଘରେ ମୋର ହଜବେଣ୍ଡର ଯେତେବେଳେ ଦେହ ଖରାପ ହେଉଛି, ତ ସେଇଟାକୁ କମ୍ପ୍ଲିଟଲି ମୁଁ ହିଁ ନିଜେ ସବୁ ବୁଝାବୁଝି କରୁଛି। ଯେତେବେଳେ ମୋର ପୁଅ ମୋ ଘରକୁ ଆସୁଛି, ବାହାରୁ ପାଠ ପଢ଼ିକି ଯେତେବେଳେ ଘରକୁ ଆସୁଛି, ତାକୁ ବି ମୁଁ ଚାହୁଁଛି ମୋର ସେ ଯେଉଁ ଫ୍ୟାମିଲି ବିଜନେସ୍ ଅଛି, ସେଇ ବିଜନେସ୍ରେ ତାକୁ ମୁଁ ଇନଭଲ୍ଭ କରିବା ପାଇଁ, କାହିଁକିନା ସବୁ ବାପା।